କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଅନୁଭବର ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା। ସିଧା ନା କହିଲେ?
ବଦ୍ରି ନାରାୟଣ ସରାବ, ଭୁବନେଶ୍ୱର।
କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ଆଜ୍ଞା, ଜୀବନରେ ମୁଁ ଆସିଲି ଏ ପର୍ଯ୍ୟନ୍ତ ଆସିଛି, 2019 ପର୍ଯ୍ୟନ୍ତ ଆସିଲି। ମୁଁ କିଛି ତ ଭଗବାନ ମୋତେ ବହୁତ ବହୁତ ଜେନୁଇନ୍ ସହ ମୋର ସବୁ ପ୍ରକାର ସୁଖ ଦୁଃଖ ଭଲ ମନ୍ଦରେ ମୋତେ ଉଦ୍ଧାର କରିଦେଇଛନ୍ତି। କିନ୍ତୁ ସାର୍, ଅସୁବିଧା ଆସିଲା 2023ରେ, ମୋ ସ୍ତ୍ରୀ ଏକ୍ସପାୟାର୍ଡ଼ କଲା ପରେ ସେଇଠି ମୋ ଅସୁବିଧା ଆସିଲା। ପୁରୀରେ ସବୁ ଯେତିକ ନିତ୍ୟ କାର୍ଯ୍ୟ ଭଲ ମନ୍ଦ କଲା ପରେ ଠାକୁରଙ୍କୁ ଗରୁଡ଼ ଖମ୍ବ ପାଖରେ ମୁଁ ଜଣେଇଲି, ମା ପ୍ରଭୁ ମୋତେ ରଖିଛ, ତୁମର କିଛି କାମ ଅଛି ବୋଲି ମୋତେ ରଖିଛ, କିନ୍ତୁ ମୁଁ କେମିତି ଚଳିବି, କେମିତି ରହିବି, ତୁମେ ସେ ବ୍ୟବସ୍ଥା କର ପ୍ରଭୁ, ମୋର କିଛି ଉପାୟ ନାହିଁ, ସବୁ ବନ୍ଧୁବାନ୍ଧବଙ୍କୁ କାହାକୁ ମୋର ଭରସା ନାହିଁ, ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଆଜ୍ଞା, ଦେଢ଼ ବର୍ଷ ପରେ, ବର୍ଷିକା ପରେ, ମୋ ୱାଇଫ୍ର ବର୍ଷିକା ପରେ ମୁଁ ଗୋଟେ କ୍ୟାଟରିଂ ଡାକିଥିଲି। ସେ କ୍ୟାଟରିଂ ଜରିଆରେ ମୁଁ କହିଲି, ଦୁଃଖ କରିକିରି ମୋ ଆଖିରୁ ଲୁହ ଗଡ଼େଇକିରି କହିଲି, ମୁଁ କହିଲି, ମା, ମୁଁ 24 ଘଣ୍ଟା ରୋଷେଇ କିଏ କରିକି ଦେବନି କି ମୋ ପାଖରେ ରହିବନି, ମୁଁ ଏମିତି ଜଣକୁ ଚାହୁଁଛି ସେ ମୋ ପାଖରେ ସାରା ଜୀବନ ରହିବ, ମୁଁ ଥିଲା ପର୍ଯ୍ୟନ୍ତ ଆଉ ତା ଥିଲା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିବି, କିନ୍ତୁ ମୋତେ ଗୋଟେ କେମିତି କ'ଣ ଜୋଟେଇ ଦିଅ। ଆଜ୍ଞା, ସିଏ ମୋତେ 2 ମାସ ଭିତରେ ମୋତେ ଜୋଟେଇଲେ ଆଉ ପ୍ରଭୁଙ୍କ କୃପାରୁ ମୁଁ ଆଣିଲି ତାଙ୍କୁ। ମୁଁ ପ୍ରଥମେ ଆସିଲି ଏଠି, ଦର୍ଶନ କଲି ପ୍ରଭୁଙ୍କ ପାଖରେ, ତାପରେ ମୁଁ ଆଜି ରହିଛି। ଘର କରି ଦୀପ ଧୂପ ଘରର ସବୁ ଜିନିଷଟା ଯାବତୀୟ ମୋର ଚାଲିଛି। ମୋର ଦେହ ପା ବି ସୁସ୍ଥ ସ୍ୱାସ୍ଥ୍ୟ ଟିକେ ଅସୁବିଧା ଅଛି, ତେଣୁ ଠାକୁରଙ୍କୁ ମୁଁ କାନ୍ଦି କାନ୍ଦି କହୁଛି, ମୋର ଆଖିକି ଦୃଶ୍ୟ ଟିକେ ଦିଅ, ମୋର ଯାହା ଟିକେ ଶରୀରର ଗ୍ୟାସ୍ ଫ୍ୟାସ୍ ଯାହା ଯେମିତି ଅଗବସ ହେଉଛି, ମୋତେ ଟିକେ କୃପା କର ପ୍ରଭୁ। କିନ୍ତୁ ପ୍ରଭୁ ମୋର କଥା ଶୁଣିବେ ବୋଲି ମୋର ବିଶ୍ୱାସରେ ମୁଁ ଆସିଛି। ମୁଁ 3 ଦିନ ହେଲା ଆସିଲିଣି, କିନ୍ତୁ ମୁଁ ଜାଣିପାରିନଥିଲି ଏଇଠି ସନ୍ଧ୍ୟାବେଳେ ଆସି ପହଞ୍ଚିଲା ବେଳକୁ ନରେନ୍ଦ୍ର ପୋଖରୀରେ ଏ ଅନୁଭବଟା ହେଉଛି ବୋଲି ମୁଁ ଜାଣିଲି। ମୁଁ ସିଆଡ଼େ ଯାଇପାରିଲିନି। 3 ଦିନ ହେଲା ଆସିଲି, ଆଜି ସକାଳୁ ଉଠିକିରି ବହୁତ ଜଲ୍ଦି ମୁଁ ଆସିକିରି, ହେ ଭଗବାନ ମୋତେ ଆଜି ପ୍ରଥମରେ ରଖିଲେ ପ୍ରଭୁ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆପଣଙ୍କୁ ମାନେ କ'ଣ କହିବି, ଏଇ ଯେଉଁ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି, କେହି ଧନ୍ୟ ନ ହେଇକି ନାହିଁ। ମୁଁ ଆଜି ଏତେ ଖୁସି, ବହୁତ ଜାଣିବାକୁ ପାଉଛି ଏ ଭିତରେ, ବହୁତ ଅନୁଭୂତିର ସବୁ ଜିନିଷଟା ବହୁତ ମୋତେ କ୍ରିଏଟ୍ କରାଉଛି। ତ ମୁଁ ଆଉ ଗୋଟେ କଥା ସାର୍ କହିବି, ଆପଣ ଯଦି କହିବେ କହିଦେବି। ମୋର 2025 ରଥଯାତ୍ରା ସମୟରେ ମୁଁ ନିଶ୍ଚିତ ଭାବରେ ଆସିବି ବୋଲି ଭାବିଥିଲି, କିନ୍ତୁ ଆସିବାର ଅଳ୍ପ ଦିନ ଅଛି, ମୋର ଆଣ୍ଠୁଟା ମାନେ ଆଉ ଚାଲିବାକୁ ସମ୍ବଳ ହେଲାନି। ପ୍ରଭୁଙ୍କୁ ଡାକିଲି, ମୁଁ ଗୋଟେ ବାନା ଚଢ଼େଇ, ପ୍ରଭୁ ମୋର କେମିତି ଗୋଡ଼ ଭଲ କରିଦିଅ, ମୋତେ ପ୍ରକୃତ ଚାଲିବା ପାଇଁ ମୋତେ କେମିତି କମ୍ଫର୍ଟ ଲାଗିବ ସେ ପ୍ରକାର। ଆଜ୍ଞା, 7 ଦିନ ପରେ ମୋର ହେଇଗଲା ସେ ଚାଲି। ପ୍ରଭୁଙ୍କର ମୁଁ ବାନା କାଲି ଦେଲି, ଆଉ ମୁଁ ଆଜି ଏଇ ଅନୁଭୂତି କାମ ସରିଲା ପରେ ଠାକୁରଙ୍କୁ ଦର୍ଶନ କରିକିରି ମୁଁ ବାହାରିବି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖ, ସିଧା ଦେଖ, ନା କୁହନ୍ତୁ। ନା ତାକୁ ଛାଡ଼ି ଦିଅନ୍ତୁ, ତାକୁ ହାତ କରନ୍ତୁ, ନା କୁହନ୍ତୁ।
ଆଜ୍ଞା, ବହୁତ ବହୁତ ଦୁଃଖୀ ମୁଁ। ଛୋଟ ପ୍ରଥମ ନାଁ କରୁଛି ପି ଜାନକୀ ପାତ୍ର।
ନା କୁହନ୍ତୁ। ହାତ ତଳକୁ କରୁନାହାନ୍ତି। ହଁ।
ପି ଜାନକୀ ପାତ୍ର, ଆଉ ଆମର ଗ୍ରାମ ହେଉଛି ବ୍ରହ୍ମପୁର। ଆମେ ଆସିଛୁ ହେଲା, ଆଉ ମୋର ବହୁତ ଦୁଃଖ। ଆଜ୍ଞା।
ଆପଣଙ୍କର କୋଉ ଜିଲ୍ଲାରେ ଘର?
ଆଜ୍ଞା?
କୋଉଠି ଘର?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କହୁଛି, ମୁଁ ଛୋଟ ଥିଲି, ମୋ ବାପା ମରିଗଲେ। ତ ବିବାହ ପୂର୍ବରୁ ମା ବି ମରିଗଲା। ବହୁତ ଦୁଃଖରେ ପଡ଼ିଥିଲି। ବିବାହ ପରେ ବି ବହୁତ ଯନ୍ତ୍ରଣା ଦେଲେ, ସେ ଦୁଃଖ ସହିପାରିଲିନି। ମୁଁ ବହୁତ କଷ୍ଟରେ ଚଳିଲି। ଏବେ ଜଣଙ୍କ ଆଜ୍ଞାଙ୍କ ଘରେ ମୁଁ ଅଛି।
ଆଉ ଏବେ ମୁଁ ଏଥିରେ ବହୁତ ଭଲରେ, ଜୟ ଜଗନ୍ନାଥ ପ୍ରଭୁ ମୋତେ ଏବେ ବହୁତ ଭଲରେ ରଖିଛନ୍ତି, ଭଲ ଜାଗାରେ ପହଞ୍ଚେଇଛନ୍ତି। ମୋର କିଛି ଅସୁବିଧା କିଛି ନ ହଉ ପ୍ରଭୁଙ୍କ କୃପାରୁ ପିଲାରୁ ଆଜି ଯାଏଁ ଚଳି ଆସିଛି, ପ୍ରଭୁଙ୍କ କୃପାରୁ ଆଜି ଯାଏଁ ଚଳି ଆସିଛି, ଏବେ ବି ବହୁତ ଭଲରେ ଅଛି ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଭୂଚରଣ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା। ମୁଁ ଏବେ ଭୁବନେଶ୍ୱରରେ ରହୁଛି। ସୁଖ ଭରା ସୁଖ ଆଉ ଦୁଃଖ ଭରା ମିଶା ଅନୁଭୂତି। 2018 ମସିହାରୁ ମୋ ମିସେସକୁ ନେଇକି ଆସିପାରୁନଥିଲି, ତାର ସ୍ପାଇନାଲ୍ ପ୍ରୋବ୍ଲେମ୍ ଥିଲା। ତାପରେ 2024 ନଭେମ୍ବରରେ ନେଇକି ଆସିଲି। ଆସିଲା ପରେ ଦର୍ଶନ କରି ଗଲୁ। ତାପରେ 25 ଫେବୃଆରୀରେ ଆସିଲି। ତାର ପେଟରେ ପାଣି ଜମି ଯାଉଥିଲା। ତାପରେ ଆମର ଭକ୍ତ ଭକ୍ତ ଏଣିବାରେ ସେଠି ଗାଡ଼ିରୁ ଖସିକି ସେଠୁ ଚାଲି ଚାଲିକି ଆସି ତ ମୁଁ ଦେଖେଇଲି। ସେ ମୋର ପୁଅ ବିବାହର ହେଇଥିଲା, କିଛି ପିଲାପିଲି ହେଉନଥିଲା, ମାନସିକ କରିଗଲା ଆସି ପତାକା ବାନ୍ଧିବ। କିନ୍ତୁ ଜଗନ୍ନାଥଙ୍କର ଏମିତି କରୁଣା ହେଲା, 2025 ଏପ୍ରିଲ ମାସରେ ମୋ ପାଖକୁ ତାକୁ ଛଡ଼େଇ ନେଇଗଲେ ଜଗନ୍ନାଥ। ମୁଁ ଏବେ ଏକା ଏକା। ଏବେ ଝିଅ ଦୁଇଟି ବିବାହ କରିଦେଇଛି, ପୁଅ ବି ବାଙ୍ଗାଲୋର। ମୁଁ ଏକା ସବୁ ଘର କାମ କରି ଘରେ ଚଳୁଛି। ଜଗନ୍ନାଥଙ୍କ କୃପା ଯାହା ଥିବ ସେୟା କରୁଛି, ମୋର ଆଉ କ'ଣ ଅଛି? ଆସିଥିଲି ଦର୍ଶନ କରିବାକୁ, ଏବେ ଆସିଥିଲି, ଏବେ ଗଲା ମାସରେ ଆସିଥିଲି, ପୁଣି ଏବେ ଆସି ଠାକୁରଙ୍କୁ ଦର୍ଶନ କରି ଗଲି। ଠାକୁର ତା ଆତ୍ମାକୁ ଶାନ୍ତି ରଖନ୍ତୁ, ମୋର ଏତିକି ଅନୁରୋଧ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ପ୍ରତି ଡେଲି 4:30ରୁ ଉଠେ, ମୁଁ ଜଗନ୍ନାଥ ଟିଭି ଲଗାଏ। ଆଉ ମୁଁ ଏକୁଟିଆ ଘର କାମ ବି କରେ। ଘର କାମ ଭିତରେ ବି ମୁଁ ମଙ୍ଗଳ ଆଳତୀ ଆଉ ପତାକାଟା ନିଶ୍ଚୟ ଦେଖେ। ଆଉ ତାପରେ ଭକ୍ତ ଅନୁଭୂତି ଟିଭି ଚାଲିଥାଏ। ମୋର ଘର କାମ କରେ, ଘର କାମ ଭିତରେ ବି ସେତିକି ଶୁଣେ, ଆଉ ଭଜନ ଜଣାଣ ସବୁ ଶୁଣେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଜକିଶୋର ସାହୁ, କଟକ। ଅନୁଭୂତି ଆଜ୍ଞା ଇଏ ଅଛି, ମୋର ପର୍ଟିକୁଲାର ଠାକୁରଙ୍କ ବିଷୟରେ ଗୋଟେ ଅନୁଭୂତି ଅଛି। 1995 ମସିହା ପାଖାପାଖି ହେବ, ମନରେ କାହିଁ ଧାରଣା ହେଲା ଯେ ମୁଁ ଜଗନ୍ନାଥ ଦାରୁବ୍ରହ୍ମ ମୂର୍ତ୍ତି ନେଇକି ପୂଜା କରିବି। ଯିଏ 95ରୁ ଆଜ୍ଞା 4 ବର୍ଷ ଚାଲିଗଲା, ତା ଭିତରେ କୌଣସି ହାଲତରେ ମୁଁ ତା ଠାକୁରଙ୍କୁ ଘରକୁ ନେଇପାରିଲିନି। ଯଦି ନ ନେଇପାରିଲି, ଥରେ ଏଇଠି ଆଇଥାଏ, ଠାକୁରଙ୍କୁ ଗୋଟେ ଅଭିମାନ କରି କହିଲି, ମୋ ଠାକୁରେ, ତମେ ଯଦି ମୋ ଘରକୁ ନ ଯାଉଛ, ମୁଁ ଆଉ ଏଠିକି କାହିଁକି ଆସିବି? ବହୁତ ଅଭିମାନ କରି ମୁଁ କହିଥିଲି, ଆଉ ଟିକେ କାନ୍ଦ ମାରିଥିଲା, ଠାକୁରଙ୍କୁ କହିକି ଯାଇଥିଲି। ତାପରେ ବର୍ଷକୁ ଥରେ ତ ସେ ଟାଇମ୍ରେ ଯେ ବର୍ଷକୁ ଥରେ ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଏମିତି ବର୍ଷକୁ ଥରେ ଆସିବା ହୁଏ। ଥରେ ଅଚାନକ ଏମିତି କ'ଣ ମନ ପଡ଼ିଗଲା, ସୁନାବେଶକୁ ମୁଁ ଆସିଛି, ଦେଖିଲି ଏଇଠି ସିଂହଦ୍ୱାର ପାଖରେ ଗୋଟେ ଜଗନ୍ନାଥ ମୂର୍ତ୍ତି ଦେଖିଲି। ମୁଁ କହିଲି ନାଇଁ, ଆକୁ ନେଇକି ଯିବା, କାହିଁକିନା ଇଏ ଯେତେ ଠାକୁରଙ୍କ କଥା ଯେତେବେଳେ ମୁଁ ନେବାକୁ କୁହେ, ଘରର ଆଉ ଆମ ୱାଇଫ୍ର ମୋର ଏକଦମ ଡିଷ୍ଟାନ୍ସ ଟିକେ ଲାଗିଯାଏ। ସେ କହିଲେ ଗଲାବେଳକୁ ନେବା, ମୁଁ ପୁଣି ଗଲାବେଳକୁ ଆଇଲା ବେଳକୁ ଡିଷ୍ଟାନ୍ସ ଏମିତି ଲାଗିଯାଏ ଯେ ସେ ସବୁ ଆଉ ନେଇ ହୁଏ ନାହିଁ। ସବୁ ଆସେ ବହୁତ କଷ୍ଟରେ 98 ମସିହାରେ ନେଲି। 98 ମସିହାରେ, 2000 ମସିହାରେ ଠାକୁରଙ୍କୁ ଘରେ ରଖି ତାପରେ ଯାଇ ପୂଜା କଲି। ଯେ ଏତିକି ଅଛି ମୋର ଇଏ ଅଛି, ଠାକୁରଙ୍କୁ ଗୋଟା କହୁଛି, ତାଙ୍କ ଭାବ ନ ଆଇଲେ ସିଏ ଆପଣଙ୍କ ପାଖକୁ ଆସିପାରିବେ ନାହିଁ, ଆଉ ଗୋଟେ ସେ ଭାବ ନହେଲେ ସିଏ ବି ଆପଣଙ୍କୁ ମାନେ କିଛି ସହାନୁଭୂତି ଦେବେ ନାହିଁ। ମୋର ଆଜ୍ଞା ଇଏ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଆଜ୍ଞା ଚ୍ୟାନେଲଟା ସକାଳ ପାଇଲା ମାନେ ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲେ। କିଏ ଦେଖୁ ନ ଦେଖୁ ସେଥିରେ କିଛି ମତଲବ ନାହିଁ, କିନ୍ତୁ ସିଏ ଅପ୍ ଟୁ ଟାଇମ୍ ଚାଲିଥିବ ଚାଲିଥିବ। ମ୍ୟାଡ଼ାମଙ୍କର ଆମର ସେଇ ଚ୍ୟାନେଲ୍ ମାତେ ଜୟ ଜଗନ୍ନାଥ ଟିଭିଟା ଅଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଏ ଯେଉଁ ଚ୍ୟାନେଲ୍ ଚାଲିଲା, ଇଏ ସାରା ଭାରତବର୍ଷ ନୁହଁ, କଟକ କଥା ବି ନୁହଁ, ମାନେ ଏମିତିକି ପୁରୀ ସହରବାସୀ ଠାକୁରଙ୍କ ବିଷୟରେ ଯିଏ ଯିଏ କିଛି ନ ଜାଣିଥିଲେ, ସେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଉ ଆପଣମାନଙ୍କ ସୁଚାରୁ କାର୍ଯ୍ୟକ୍ରମ ହିସାବରେ ସେ ସବୁ ଜାଣିପାରିଲେ ଆଉ ଦେଖିପାରୁଛନ୍ତି ଆଉ ବୁଝିପାରୁଛନ୍ତି। ଏତିକି ମୁଁ ଜୟ ଜଗନ୍ନାଥ ଟିଭି ବିଷୟରେ ମୁଁ କହିପାରିବି ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନା କହିଲେ?
ସୁନାକର ବାରିକି। ସୁନାକର ବାରିକି।
ସୁନାକର ବାରିକ, ଘର କୋଉଠି?
ସୁଙ୍ଗୁଡ଼ା, ଚଣ୍ଡିଖୋଲ।
କୋଉ ଜିଲ୍ଲା?
ବର୍ତ୍ତମାନ ନା ଯାଜପୁର।
ଯାଜପୁର ଜିଲ୍ଲା। କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ତ ଗରିବ ଲୋକ, ସବୁ ମାସକୁ ମାସ ଗୋଟାଏ ସପ୍ତାହ ପୂର୍ଣ୍ଣମୀ କି ପୂର୍ଣ୍ଣମୀ, ସବୁ ପୂର୍ଣ୍ଣମୀରେ ଆସୁଛି। ଜଏଣ୍ଟ ଦେହ ବହୁତ ଖରାପ, ପରିବାର ପାଇଁ ଟିକେ ଶାନ୍ତି ଶୃଙ୍ଖଳା ପାଇଁ ମୁଁ ସବୁବେଳେ ଆସି ଦର୍ଶନ କରି ଦେଖା ଦେଇ ମାସକୁ ମାସ ବଡ଼ ଖୁସି।
କ'ଣ ପାଇଁ ଏତେ ପଇସା ଖର୍ଚ୍ଚ ହଉନି? ମାଗଣା ଆସୁଛ, କାଇଁ ଆସୁଛ?
ମୋ ମନ ଦୁଃଖ ସଦାବେଳେ।
କଣ ପାଇଁ ତମ ମନ?
ଜଇଁ ବହୁତ ସିରିୟସ୍ ଅଛି।
କୋଉଠି ସିରିୟସ୍? କ'ଣ ହେଲା ତାଙ୍କର?
ତାଙ୍କର କିଡ଼ନୀ ଖରାପ।
କେମିତି କ'ଣ କିଡନୀ ହେଲା? କେବେଠୁ ଖରାପ?
2 ବର୍ଷ ହେଇଗଲାଣି।
2 ବର୍ଷ?
ହଁ।
ଏମିତି ହଠାତ୍ କେମିତି କ'ଣ ହେଲା? ଟ୍ରିଟମେଣ୍ଟ ଚାଲିଛି?
ହଁ।
ତାପରେ?
ଏବେ ମୁଁ ଜଗନ୍ନାଥ ନାଁରେ ଛାଡ଼ିକିରି ରହିଛି ଆଉ।
ପୂର୍ବରୁ ମହାପ୍ରଭୁ ଆପଣଙ୍କର କିଛି କଥା ଶୁଣିଛନ୍ତି?
ହଁ, ମୁଁ ଆସି ବାରମ୍ବାର କହିକିରି ଯାଉଛି।
ପୂର୍ବରୁ କିଛି ଶୁଣିଛନ୍ତି ମହାପ୍ରଭୁ କଥା କିଛି?
ହଁ।
କ'ଣ ଶୁଣିଛନ୍ତି?
ଏଇ ଜୟ ଜଗନ୍ନାଥ ଟିଭିରେ ଦେଖିକିରି ସବୁଦିନ ଆମେ ମନ ଖୁସି କରି ସଦାବେଳେ ହାତ ଯୋଡ଼ି ବସୁଛୁ। ଆଉ ପୂର୍ଣ୍ଣମୀ କି ପୂର୍ଣ୍ଣମୀ ଆସୁଛି 12 ମାସ ଯାକ।
ଆପଣ ଖାଲି ଆସିବାଟାକୁ କାହିଁ ଜୋର ଦଉଛନ୍ତି? ଆପଣମାନେ ଆମେ ଆସୁଛୁ, ଆମେ ଯାଉଛୁ, ଆମେ ଖାଉଛୁ, ଆମେ ବସିଲୁ, ଆମେ ଦାଣ୍ଡରେ ବୁଲିଲୁ, ଏଇଟା ତ ସ୍ୱାଭାବିକ କଥା। ଆପଣମାନେ ମହାପ୍ରଭୁଙ୍କ ଠାରୁ କ'ଣ ପାଇଛନ୍ତି ଯୋଉଟାକି ମହାପ୍ରଭୁ ଭୁଲି ପାରୁନାହାନ୍ତି? ମୂଳ କଥା
ମୁଁ ବହୁତ ଭଲ ପାଇଛି। ମୋର ଦେହ ପା, ଘର ପରିବାର, ମୋ ଦେହ ଖରାପ ରହେ, ଭଲ ହେଇଯାଇଛି। ଆର ବର୍ଷ ଏ ଫୁଲି ଫାଲି ଯାଉଥିଲା, ଇଏ ହେଉଥିଲା, ଏମିତି ହେଇକିରି ଭଲ ହେଇଗଲା। ତାପରେ ସେଇଦିନ ଯାଉଛି ଜଇଁ।
ଆପଣଙ୍କ ଦେହ ପା ଖରାପ ଥିଲା, ଭଲ ହେଲା ତ? ମହାପ୍ରଭୁ ନିଶ୍ଚିତ ଶୁଣିବେ, ଭରସା ରଖ, ତାଙ୍କୁ ମୁଣ୍ଡିଆଟେ ମାରିକି ଆଜି ଯାଅ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖ। ଜୟ ଜଗନ୍ନାଥ। ନା କହିଲେ ମା?
ନମିତା ବେହେରା, ଦରଗା ବଜାର ଘର, କଟକ ଦରଗା ବଜାର।
କ'ଣ ଅନୁଭୂତି ଅଛି ମା କହିଲେ?
ମୋର ପୁଅର ଫିଟ୍ସ ମାରେ ଛୋଟବେଳୁ ଫିଟ୍ସ ମାରେ ତାକୁ, ମାନେ ତାର ଅଷ୍ଟାଙ୍ଗ ଶରୀର ଭାଙ୍ଗି ଯାଇଛି, ତାର ଅଣ୍ଟା, ଆଣ୍ଠୁ ବା ଗୋଡ଼, ବେକ, ହାତ ସବୁ ଭାଙ୍ଗିଛି। ଏବେ ସବୁବେଳେ ମୁଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ସବୁବେଳେ ଠାକୁରଙ୍କୁ ଡାକିଲି, ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ପୁରା ଭଲ କରିଦେଇଛି। ମୁଁ ମେଡ଼ିସିନ ଖାଉଛି କିନ୍ତୁ ଜଗନ୍ନାଥ ଭଲ କରିଦେଇଛନ୍ତି। ଥରେ ମୁଁ ଯାଉଥିଲି ଧବଳେଶ୍ୱର ନେଇକି ମୋ ଗାଡ଼ିରେ ବସେଇକି ପଛରେ, ଆମ ଘର ଲୋକ ବି ଯାଉଥିଲେ, ସେମାନେ ସବୁ ଆଗରେ, ମୁଁ ପଛରେ ଥିଲି, ମୋ ପୁଅକୁ ବସେଇଥିଲି ପଛରେ। ସିଏ ଏମିତି ଥରିଲା ଥରିଲା ଯେମିତି ମୁଁ ଜାଣିପାରିଲି ଆର ଫିଟ୍ସ ମାଇଲା। ଆଉ ଠିକ୍ ସତୀ ଚଉରା ଛକ ପଛକୁ ପଇଲା, ଆଉ ପଇଲା ଗାଡ଼ିରୁ ଯେ 16 ଚକିଆ ଟ୍ରକ୍ ଆସୁଥିଲା ପଛରେ, ଏତେ ଜୋରେ ଆସୁଥିଲା, ସଡନ୍ ବ୍ରେକ୍ ମାଇଲା, ଏତେ ଟିକେ ଟିକେରେ ମୋ ପୁଅ ମାଇଲା, ନହେଲେ ଚଟୁଣି ହେଇଯାଇଥାନ୍ତା। ମୁଁ ଆସିକି ଅବିକା 34 ବର୍ଷ ହେଲାଣି।
କେତେ ବର୍ଷ ଠାରୁ ଫିଟ୍ସ ମାରୁଛି ତାକୁ?
ଛୋଟବେଳୁ, 6 ଏବେ ଜଗନ୍ନାଥ ପୁରା ଭଲ କରିଦେଇଛନ୍ତି, ଜଗନ୍ନାଥ ପୁରା ଭଲ କରିଦେଇଛନ୍ତି ମୋ ପୁଅକୁ, ତାର କିଛି ହଉନି।
ଛୋଟବେଳୁ ଅଛି।
ଏବେ ପଡ଼ିଲା ଥରେ ବହୁତ ଦିନ ପରେ ଜଗନ୍ନାଥଙ୍କର ଆଣିକି ଟିଭିରୁ ଆଳତି ଆଣିକି ତା ମୁଣ୍ଡରେ ଦିହରେ ବୋଳିଦେଲି, ପ୍ରଭୁ ତୁ ରକ୍ଷା କର, ମୁଁ ତ କିଛି ଜାଣିନାହିଁ, ତୁ ତାକୁ ଭରସା, ତୁ ତାକୁ ରକ୍ଷା କରିବୁ। ମୋ ପୁଅକୁ ଭଲ କରିଦେଲେ। ତା ମୁଣ୍ଡ ହେଉଥିଲା, ମେଡ଼ିକାଲ ନେଇକି ଦେଖେଇଲି, ସବୁ କଲି, ଟିକେ ମେଡ଼ିସିନ ଖାଇଲା, କିନ୍ତୁ ଏବେ ସେ ପୁରା ଭଲ ଅଛି।
ମହାପ୍ରଭୁ ଏତେ ଡେରିରେ ଶୁଣନ୍ତି, ଭକ୍ତକୁ ପରୀକ୍ଷା ନିଅନ୍ତି, ତାର ପ୍ରାରବ୍ଧ କ'ଣ ଥାଏ ତାକୁ ସେ ହିଁ ପରୀକ୍ଷା କରନ୍ତି। କାରଣ ଜନ୍ମରୁ ବା ଆରମ୍ଭରୁ ଦୀର୍ଘ 36 କେତେ ବର୍ଷ, ଏବେ ଭଲ ହେଲା 36 ବର୍ଷରେ, ତଥାପି କେବେଠୁ 5-6 ବର୍ଷ ହେଲାଣି ଭଲ ହେଲା। ହଉ, ମହାପ୍ରଭୁ ଏମିତି ଭଲ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁଦିନ? ଆମେ ମା ପୁଅ ସବୁବେଳେ ଦେଖୁ, ଆମର କିଏ ଦେଖୁ ନ ଦେଖୁ, ଆମେ ସାନ ପୁଅ ଯେଉଁ ତାର ଫିଟ୍ ସିଏ ଦେଖେ, ମୁଁ ଦେଖେ, ସବୁବେଳେ ଆମେ ଦେଖୁ ସେଇ ଟିଭି, ଆଉ କିଛି ଦେଖୁନା, ଦେଖୁ କିନ୍ତୁ ବେଶୀ ଏକୁ ଦେଖୁ। ଆମର ଚାଲିଥିବ କାମ ଚାଲିଥିବ, ଏ ଟିଭି ଚାଲିଥିବ, ଆମର ଦେଖୁଥିବୁ ଶୁଣୁଥିବୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖ, ଆଉ ଟିକେ ଆଗକୁ ଆସିଲେ, ଟିକେ ଆଗକୁ। ନା।
ଈଶ୍ୱର ପରମା କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ ଚିନ୍ତାମଣି ପ୍ରକର ଷଡ଼ମସୁ କଳ୍ପବୃକ୍ଷ ଲକ୍ଷ୍ୟାବୃତେଷୁ ସୁରଭି ଅଭିପାଲୟନ୍ତ। ମୋ ନାଁ ହେଲା ଦୀପ୍ତିମୟୀ ମହାରଣା। ଆଉ ମୁଁ ଜଗା ପାଖକୁ ସବୁ 15 ଦିନରେ ଥରେ ଆସେ, ଯେଉଁ ଉଷା ଉପାସ ରହେ ସବୁବେଳେ ଆସେ। ଏଇ ନରସିଂହ ଚତୁର୍ଦ୍ଦଶୀ ଥିଲା, ମୁଁ ମୋର ଅନୁଭୂତି କହିବାକୁ ଚାହୁଁଛି। ଯେଉଁଦିନ ମୋ ଗାଁ ହେଉଛି କଣ୍ଟିଲ ନୀଳମାଧବ, ମୋ ବାପଘର।
ଆପଣଙ୍କ ଘର କୋଉଠି?
ମୋ କଣ୍ଟିଲ ନୀଳମାଧବ, ଜିଲ୍ଲା ଖଣ୍ଡପଡ଼ା। ଖଣ୍ଡପଡ଼ା ଖଣ୍ଡପଡ଼ା।
ହଁ, କୁହନ୍ତୁ, ଖଣ୍ଡପଡ଼ା ଜିଲ୍ଲା। ହଁ।
ଶାଶୁଘର ହେଲା କାମାକ୍ଷାନଗର, ନୟାଗଡ଼। ନୟାଗଡ଼।
ସେଇଆ ମୁଁ କହିଲି ଖଣ୍ଡପଡ଼ା କେବେ ଜିଲ୍ଲା? ଆଚ୍ଛା, ନୟାଗଡ଼ ଜିଲ୍ଲା। ହଁ।
17-18 ବର୍ଷ ହେଲା ବାହାରେ ଚାକିରି କରୁଛି, ତାପରେ ଛାଡ଼ିକି ଆସିଲି। ଏଇ ଠାକୁରଙ୍କ ଭକ୍ତି ହିଁ ମୋତେ ଏଇଠିକି ଟାଣିକି ଆଣିଲା ଚାକିରି ଛାଡ଼ିବା ପାଇଁ। ଅନୁଭୂତି ଏଇଆ ଯେ ମୁଁ ବର୍ଷେ ତଳେ ଏଇ ନରସିଂହ ଚତୁର୍ଦ୍ଦଶୀ ଥାଏ, ଆଉ ନରସିଂହ ଚତୁର୍ଦ୍ଦଶୀରେ ମୋର ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ଥାଏ ଆଉ ନାମ ଜପ ଥାଏ। ସେଇ ନାମ ଜପ ଭିତରେ ମୋତେ ଘରକୁ ଆସିବାକୁ ଥିଲା। ରାସ୍ତାରେ ସିଭିଅର ଆକ୍ସିଡେଣ୍ଟ, ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଯେ ଫାଳେ ଗାଡ଼ିର ଫାଳେ ଚୁନା ହେଲା, ମୁଁ ଇଆଡ଼େ ମୋର ଆଗରେ ଦୁଇଟା ଛୁଆଙ୍କୁ ବସେଇଛି, ଟ୍ୱିନ୍ସ ଛୁଆମାନେ, ସେମାନଙ୍କର କିଛି ହେଇନଥିଲା। କିନ୍ତୁ ଏତିକି ମୁଁ ଭଗବାନଙ୍କୁ ଧନ୍ୟବାଦ, ସେଇ ଟାଇମ୍ରେ ମୋ ନାମ ଜପ କରୁଥାଏ, ସେତିକିର ମହିମା ଦ୍ୱାରା କାର୍ର ଆମ୍ନା ସାମ୍ନା ହେଲା ଦୁଇଟା କାର୍ ହେଲେ ବି ମୁଁ କାର୍ରେ ଥାଇକି ଡ୍ରାଇଭ୍ କରୁଥାଏ, କିନ୍ତୁ ଭଗବାନ ମୋତେ ବଞ୍ଚେଇ ଦେଲେ। ଆଜିକୁ ଠିକ୍ ବର୍ଷେ ପୁରିଗଲାଣି। ସେଇ କଥାଟା ମୋତେ ପୁଣି ଆଉ ଥରେ ସେଇ ବାଙ୍ଗାଲୋରର ସିଚୁଏସନ୍ଟା ମୋତେ ମନେ ପଡ଼ିଯାଉଛି। ତ ଭଗବାନ ମୋତେ
ଆକ୍ସିଡେଣ୍ଟଟା କୋଉ ଜାଗାରେ? କୋଉ ଜାଗାରେ?
ବାଙ୍ଗାଲୋରରେ। ମୁଁ ନିଜେ ଡ୍ରାଇଭ୍ କରିକି ମୋ ଛୁଆମାନଙ୍କୁ ଧରିକି ଆସୁଥିଲି। କିଏ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ବିପଦ ଆସିବ, ସେଇଟାର କେହି କିଛି କହିପାରିବେନି। କିନ୍ତୁ ଭଗବାନ ତା ପାଇଁ ଅଲରେଡ଼ି ନିୟତି ରଖିଥିବେ ଯେ ୟାକୁ ଏତିକି ଅଳ୍ପ ଟିକେ କଷ୍ଟ ଦେବା, କାହାକୁ ଅଧିକ କଷ୍ଟ ଦେବା। କିନ୍ତୁ ମୁଁ ଭଗବାନଙ୍କ ନାମ ସ୍ମରଣରେ ଥିଲି ଆଉ ମୁଁ ଡେଲି 16,008 ମାଳା ଜପେ, ତାପରେ ଯାଇକି ମୋ ଅନ୍ନ ଜଳ ସ୍ପର୍ଶ କରେ। ସେତିକିର ହିଁ ମୋର ଭଗବାନଙ୍କ ପ୍ରତି ମିନତି ଯେ ମୁଁ ଏମିତି ତମ ନାମ ଜାପୁଥାଏ, ଗାଉଥାଏ, ମୁଁ ତମ ଦୁଆରକୁ ହାତ ଟେକି ଆସୁଥାଏ, ମୋର ଆଉ କିଛି ଦରକାର ନାହିଁ ସବୁ ଜନ୍ମରେ।
ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା କେବେଠାରୁ? ଏଇ ଆକ୍ସିଡେଣ୍ଟ ଠାରୁ ହେଲା ନା ଆହୁରି ପୂର୍ବରୁ?
ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ମୋତେ ଛୁଆବେଳରୁ ଥିଲା, ସେତେବେଳେ ମୋର ବୋଧ ନଥିଲା। କିନ୍ତୁ 7-8 ବର୍ଷ ହେବ ମୁଁ ମାନେ ଶୁଦ୍ଧ ଶାକାହାରୀ ଅନ୍ନ, ବିନା ପିଆଜ।
କେମିତି କ'ଣ ହେଲା ଯୋଉ ବୋଧଗମ୍ୟ ହେଲେ ଆପଣ ଯେ ନାଇଁ, ମହାପ୍ରଭୁ ବାସ୍ତବରେ ଇଏ ଦୁନିଆକୁ ଚଳେଇଲା ବାଲା ଜଣେ ଏକମାତ୍ର, ମାନେ ସେ କେମିତି କ'ଣ ଆପଣ ଜାଣିଲେ ଯେ ସେ ସବୁ?
ମୁଁ ଯେତେବେଳେ 7 ବର୍ଷ ତଳେ କୋଭିଡ଼ର ଇନିସିଆଲି ସିଚୁଏସନ୍ ଥାଏ, ସେତେବେଳେ ମୋ ମା ଡେଥ୍ ବେଡ଼୍ରେ ପଡ଼ିଥାଏ। ମୋର ହଁ, ମାନେ ତାର ଅଲରେଡ଼ି ଇଏ ଶ୍ୱାସ ଥାଏ, ଶ୍ୱାସରୁ ସେଇ ଇନିସିଆଲ ଫେଜ୍ରେ ହିଁ ସେ ଚାଲି ବସିଲା। ଇନିସିଆଲ 29 ମସିହାରେ ସେ ଚାଲିଗଲା। ସେଇ ଟାଇମ୍ରେ ହିଁ ମୋତେ ମୋର ଜଣେ ବନ୍ଧୁ ଏଇ ପାଥେୟକୁ ନେଲେ କି ତୁ ଭଗବାନଙ୍କ ନାଁ ହରିନାମ କରେ, ସବୁ କିଛି ଛିନ୍ନ ହେଇଯିବ, କିନ୍ତୁ ତମ ନାମଟା ହିଁ ସବୁ ଜନ୍ମାନ୍ତର ଜନ୍ମ ଜନ୍ମର ଅନ୍ତର ହେଇ।
କଥାଟା ବୁଝିହେଲାନି। ଏ ତା ମା ପଡ଼ିଥିଲେ, ଆପଣଙ୍କୁ ସେତେବେଳେ ହେଇଥିଲା 7-8 ବର୍ଷ, ଆଉ 7-8 ବର୍ଷ ତଳେ, 7-8 ବର୍ଷ ତଳେ ମା ପଡ଼ିଥିଲେ, ମା ପଡ଼ିଥିଲେ, ମା ଚାଲିଗଲେ। ମା ଚାଲିଗଲା ପରେ ଆପଣଙ୍କର ଜ୍ଞାନ ଏଇଟା କିଛି ବୁଝିହେଲାନି।
ମା ଚାଲିଗଲା ପରେ ହିଁ ମୋତେ ମୋ ସାଙ୍ଗ କହିଲେ, ତୁ ଏତେ ଦୁଃଖରେ କାହିଁ ଭାଙ୍ଗି ପଡ଼ୁଛୁ? ଜଗନ୍ନାଥ ହିଁ ଅଛନ୍ତି, ଯାହା ହାତ ଧରିଲେ ତୁ ସବୁ ନାଉରୁ ପାରି ହେବୁ। କାରଣ ସିଏ ହିଁ ମୋତେ ଯେତେ ଦୁଃଖ କଷ୍ଟରେ ବାଧାରେ ବିଘ୍ନରେ ଆସିଥିଲେ ବି ମୁଁ ସବୁଥିରେ ମୋ ମୁଣ୍ଡ ଆଉଁସିକି ରଖିଥାଏ। ଯେହେତୁ ମୁଁ ସର୍ବହରା ହେଇଗଲି, ମୋ ସାଙ୍ଗ ଯିଏକି ସିଏ ମୋତେ କାନପୁରରୁ ଫୋନ୍ କଲା, ତୁ ଡେଲି ନାମ ଜପ କରେ, ଏଇ ନାମ ଜପରେ ହିଁ ତୋତେ ନିଜର ରିଲାକ୍ସ ଲାଗିବ, ଏଇ ଶରୀର ଛିନ୍ନ ହେଇଯିବ।
ଏ କଥା ନାଇଁ ନାଇଁ, ଭଲ କଥା ଟିକେ କହିଲେ ଯେ ମାର ହାତ ମୋ ମୁଣ୍ଡ ଉପରେ ଥିଲା। ଯେତେବେଳେ ମାର ସାୟାରେ ମୁଁ ବଢ଼ୁଥିଲି, ମା ଚାଲିଗଲେ। ମା ଚାଲିଗଲା ପରେ ମୁଁ ଏକୁଟିଆ ହେଇଗଲି, ନିଃସହାୟ ହେଇଗଲି। ସେତିକି ବେଳେ କେହି ଜଣେ କହିଲେ ଯେ ତୋର ସବୁ ଦୁଃଖ ସୁଖ ମହାପ୍ରଭୁ ବୁଝିବେ, ତାଙ୍କ ନାମ ଜପ କର, ତାଙ୍କୁ ଡାକ। ଆପଣ ତାଙ୍କୁ ସେଇଠୁ ଡାକିବା ଆରମ୍ଭ କଲେ। ତାପରେ ତାଙ୍କୁ ଅନୁଭବ, ମହାପ୍ରଭୁଙ୍କ ଅନୁଭବ କେବେ କଲେ? ଏଇ ଦୁର୍ଘଟଣାରେ ନା ତା ପୂର୍ବରୁ ଆଉ କିଛି ଅନୁଭବ?
ବି ଅନୁଭବ କରିଛି, କାରଣ ମୁଁ ସବୁବେଳେ ଏକାଦଶୀ କରେ। ଦିନେ ଏକାଦଶୀ କରିଥାଏ ଆଉ ନରସିଂହ କବଚ ପାଠ କରି ଶୋଇଥାଏ। ତାପରେ ମୋତେ ଏମିତି ଲାଗିଲା ମହାପ୍ରଭୁ ଆସିକି ମୋତେ ଉଠଉଛନ୍ତି, ଆଜି ତ ମୋର ଅଷ୍ଟକମ ଗାଇନୁ ଆଉ ନରସିଂହ କବଚ ଖାଲି ତୁ ତୋର କବଚ ନେଇକି ପାଠ କରିକି ଶୋଇଗଲୁ, ଆଉ ତୁ ବହୁତ ସ୍ୱାର୍ଥୀ ହେଇଗଲୁ। ଏଇଆ କହିକି କ'ଣ ଦେଖାଦେଲେ ଦେଖା ନାହିଁ, ସେଇ ଚଖା ଆଖିର ବଡ଼ ବଡ଼ ଆଖି ଦୁଇଟାକୁ ମୋତେ ଦର୍ଶନ ମିଳିଲା। ଆଉ ସବୁବେଳେ ତ ଏଇ ଗହଳି ଭିତରେ ଦର୍ଶନ ହେଇ ହୁଏନି ନା, କିନ୍ତୁ ଭଗବାନ ବେଳେବେଳେ ସ୍ୱପ୍ନ ଦେଶରେ ବି ଦର୍ଶନ ଦିଅନ୍ତି, ଭାବରେ ବି ଦର୍ଶନ ଦିଅନ୍ତି, ଆଉ ବେଳେବେଳେ ଚେତନାରେ ଦର୍ଶନ ଦିଅନ୍ତି, ଆଉ ହୃଦୟରେ ତ ସବୁବେଳେ ହିଁ ସିଏ ସ୍ଥିତ ଥାଆନ୍ତି। କାରଣ ସେ ସମସ୍ତଙ୍କ ପ୍ରାଣର ସ୍ଥିତ ଥିବାରୁ ପରମାତ୍ମା ରୂପରେ ହିଁ ସ୍ଥିତ ହେଇଥାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଯେତେବେଳେ ସମୟ ମିଳେ। ଏଇ ଭକ୍ତି ମାନେ ଆମେ ଭକ୍ତି ଲାଇନକୁ ଆସିବା ପୂର୍ବରୁ ଯେତେବେଳେ ଆମର ଶ୍ଲୋକ ଉଚ୍ଚାରଣ ହେଲା, ନମିତା ମ୍ୟାମଙ୍କ ଦ୍ୱାରା ଯେତେ ସବୁ ଓଡ଼ିଶୀ କଣ୍ଠ, ତାଙ୍କଠୁ ଉତ୍ପ୍ରେରଣା ହେଇକି ମୁଁ ଏବେ ଓଡ଼ିଶୀ ସଙ୍ଗୀତ ବି ଶିଖୁଛି। ତା ଦ୍ୱାରା କେତେବେଳେ ଯଦି ଭଗବାନଙ୍କର ମୌକା ମିଳିବ ମୋତେ ଗାଇବାକୁ, ମୁଁ ଗାଇପାରିବି। କାରଣ ତାଙ୍କର ଭଜନ, ଜଣାଣ, କୀର୍ତ୍ତନ, ଏଇସବୁ ଶ୍ରବଣ, ଏଇସବୁ କରିବା ଦ୍ୱାରା ହିଁ ମଣିଷର ମୁକ୍ତି ମିଳିବ। ତା ଛଡ଼ା ଏଇ ଜୀବନ ନିରର୍ଥକ। କାରଣ ଆମେ ଯାହା ଶରୀର ଭାବୁଛେ, ସେ ଶରୀରରେ ଯେଉଁ ପାଞ୍ଚଟା ଅଙ୍ଗ ଅଛି, ସେଇଟା ହେଉଛି ବାହ୍ୟ ଜିନିଷ ପାଇଁ, ବାହ୍ୟ କାମ, କ୍ରୋଧ, ଲୋଭ, ସେଇଥିରେ ଜଡ଼ିତ ହେଇକି ରହୁଛେ। କିନ୍ତୁ ଏଇଥିରୁ ନିବୃତ୍ତ ହେଇକି ସବୁକିଛି ସେଇ ଜଗନ୍ନାଥଙ୍କୁ ହାତ ଟେକିଦେଲେ ସିଏ ହିଁ ତମର ଉପରେ ଆଶ୍ରିତ ହେଇକି ତମକୁ ପ୍ରକୃତ ଭକ୍ତିର ପଥ କ'ଣ ସେଇଟା ହିଁ ଜଣେଇଦେବେ। ଆଉ ଗୁରୁ ଗୌରାଙ୍ଗ ଆଉ ଏବିନେ ଆପଣଙ୍କୁ ଶାସ୍ତ୍ରର ପ୍ରତିଟି ଅଧ୍ୟାୟକୁ ପଢ଼ିବା ଦରକାର, ଯେଉଁଟାକି ଭଗବାନଙ୍କ ସହିତ ଲିଙ୍କ ଅଛି। ସିଏ ହିଁ ଭଗବାନ କହନ୍ତିନି ଶବ୍ଦ ବ୍ରହ୍ମ। ଡେଲି ଆମକୁ ଭାଗବତ ଗୀତାଠୁ ଆରମ୍ଭ କରି ଛୁଆମାନଙ୍କୁ ବି ଶିକ୍ଷା ଦେବା କଥା, ଯେଉଁଟାକି ନମିତା ମ୍ୟାମ୍ଙ୍କ ଦ୍ୱାରା ବି ଆମେ ଛୁଆମାନଙ୍କୁ ଶିକ୍ଷା ଦେଉଛୁ। ଆରେ ପୁଅ, ଆଜି ଟିକେ ଭାଗବତର 2 ଅଧ୍ୟାୟ ପଢ଼େ, ତା ଦ୍ୱାରା ତୋର ନିଜର ଉତ୍ତରୋତ୍ତର ଉନ୍ନତି ହେବ। କ'ଣ କିଏ ଆମେ ସେ ସମାଜକୁ ଏତିକି ଶିକ୍ଷା ଦେବା, ଯଦି ଆମେ ସତ୍ ପଥରେ ଚାଲିବା ଭଗବାନ।
ସନ୍ଧ୍ୟା ସମୟରେ ଭାଗବତ ପଢ଼ାଯାଉଛି ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆପଣ ପଢ଼ନ୍ତି, ଶୁଣନ୍ତି?
ମୁଁ ଶୁଣେ ଆଉ ପାଠ ବି କରେ ନିଶ୍ଚିନ୍ତ। ମୁଁ ଜବ୍ ସେଇଥିପାଇଁ ହିଁ ଛାଡ଼ିଲି। ମୁଁ ଯେତେବେଳେ ଜାଣିଲି ଯେ ଭଗବାନଙ୍କୁ ମୁଁ ଟାଇମ୍ ଦେଇପାରୁ।
ଜବ୍ ଛାଡ଼ିକି ଯାଜପୁର ପଳେଇ ଆସିଲେ?
ଜବ୍ ବାଙ୍ଗାଲୋରରୁ ଛାଡ଼ିକି ଏଇ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱରରୁ ଆସିକି ତାପରେ ଏଇଠି ଛୁଆମାନଙ୍କର ସେବା କରୁଛି, ଭାଗବତ ଗୀତା କଥା ଅନ୍ୟମାନଙ୍କୁ କହୁଛି। ତା ଦ୍ୱାରା ମୋର ସେଇଟା ଜ୍ଞାନର ବାଣୀର ସେବା ହେଇପାରୁଛି, ଅନ୍ୟମାନଙ୍କ ପାଖକୁ ପ୍ରେରଣା ମୁଁ ଦେଇପାରୁଛି। ସେତିକି ମୁଁ ଭଗବାନଙ୍କ ସମସ୍ତେ ସେଇ ସେବାରେ ହିଁ ତାଙ୍କର ପାଦ ପଦ୍ମରେ ପଡ଼ି ରହନ୍ତୁ, ଚାହେ ଯେକୌଣସି ସେବା ମିଳୁ, କାହାକୁ ବାଣୀ ସେବା ମିଳୁଛି, କାହାକୁ ଚରଣର। ଦେଖନ୍ତୁ ଦଇତାପତି ମାନେ ସେମାନେ ଗୋପୀ ଭାବରେ।
ଯାହା ହଉ, ବାସ୍ତବରେ ସତ କଥା କହିବାକୁ ଗଲେ ଆମର ଗଣକବି ବୈଷ୍ଣବ ପାଣି ଗୋଟେ କଥା କହିଛନ୍ତି, ହଁ, ମାନେ ପାଣିର ଗୁହାରି, ବାଣୀର ଗୁହାରି ପାଣିରେ ଭାସିଲା, ବାଣୀ ସେବା କରି କରି ପାଶୋରି ନ ଦବ କିଶୋରୀ ବଲ୍ଲଭ ଆହେ ନୀଳାଦ୍ରି ବିହାରୀ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ସିଧା ଦେଖନ୍ତୁ।
मैं विष्णु पांडे, मैं बोकारो से आया हूँ।
Vishnu Pandey, Bokaro steel city.
हाँ, बोकारो स्टील सिटी से आया हूँ। और मेरे मन में बहुत इच्छा थी कि मैं एक बार पुरी आऊँ। मेरे बच्चे भी जिद कर रहे थे, लेकिन बहुत प्रयास की वजह से, कुछ अपने उत्तरदायित्वों की वजह से आ नहीं पा रहा था। लेकिन प्रभु की इच्छा हुई, मुझे आने का मौका मिला। और लोगों ने मुझे बोला था कि यहाँ अभी इस समय जाना ठीक नहीं है, बहुत गर्मी है। बट भगवान ने वो भी ठीक किया कि 2 दिन पहले बारिश करके टेम्परेचर यहाँ का बहुत अनुकूल कर दिया था। हमको बहुत अच्छा लगा यहाँ आकर के, एक अलग तरह की ऊर्जा और एक अलग तरह का जो लगाव प्रभु के साथ है वो महसूस हुआ। और भगवान शरीर जो हमारे जीवन में जो कुछ भी हो रहा है, मैं तो ये मानता हूँ सब इनकी कृपा से ही हो रहा है। इसलिए मैं कुछ अलग से नहीं मांगता हूँ इनसे। ये बस कहता हूँ कि जैसा आपको उचित लगे मुझे देते जाइए और सबका कल्याण करिए। मेरा तो यही भाव रहता है भगवान के साथ। और
जगन्नाथ धाम आप पहली बार आए हैं?
हाँ, मैं पहली बार यहाँ पे आया हूँ। मैं दरअसल ट्रांसफरेबल जॉब में हूँ, गवर्नमेंट सर्विस में हूँ। तो चूँकि हम लोग चार धाम के बारे में जानते हैं, हिंदू हूँ, काशी क्षेत्र से आता हूँ, मैं बनारस के पास का हूँ, तो मुझे सारे मंदिर और ये तो पता ही है। बट सबकी अपनी अपनी मतलब और भी जो समस्याएं और दायित्व होते हैं उनके हिसाब से हर जगह जा नहीं पाता। लेकिन यहाँ से मैं आ पाया, ये प्रभु की कृपा है। मैं तो यही मानता हूँ, वो सब लोग यही मानते हैं कि जब भगवान बुलाते हैं तभी हमको मौका और सुअवसर मिलता है उनके पास जा कर के अपने आप को बताने के लिए कि मैं आपका भक्त हूँ।
आपका आराध्य देवता, इष्ट देव कौन है?
मैं भगवान के सारे रूपों की पूजा करता हूँ। विशेष तौर से भगवान राम का मैं ज़्यादा भक्त हूँ। इस समय मैं रामचरितमानस का भी पाठ करना उचित समझता हूँ, लेकिन भगवान राम बिना
राम प्रेमी, वेरी गुड, अच्छी बात है। जो ही राम सोई जगदीशा। तो राम जी के जैसे रामचरितमानस पढ़ाई करना और राम जी को मानना, कोई भी काम हो राम जी के पास समर्पण कर देना, ऐसे कभी अच्छे बुरे या किसी भी चीज़ में आपने महसूस किए कभी भी?
हाँ, मुझे बस जब बहुत तनाव होता है, लगता है कि सब मेरे अनुकूल नहीं हो रहा है, तो मैं रामचरितमानस के पास जाता हूँ।
कभी ऐसे हुआ था कि कभी तनाव आया था और उसमें भगवान के नाम लिए, महाप्रभु श्री राम के जय श्री राम बोले या जैसे भी हो, तो उसने आपके तनाव हट गया या आप उस हिसाब से बाहर आ गए, ऐसे कभी महसूस किए?
मैं हर दिन ये महसूस करता हूँ, लेकिन विशेष तौर
सबसे ज़्यादा महसूस जो जिसको आप भूल नहीं सकते हैं, ऐसे कुछ बता सकते हैं?
हाँ, जैसे कोविड में मेरी मदर चली गई या ऐसी जब दुखद परिस्थितियाँ होती हैं तो उस समय एकदम निराधार महसूस किया कि मेरा कोई नहीं है। फिर वो जो लगाव भगवान के तरफ है उसने मुझे फिर जीने का एक अनुभूति और एहसास दिया, जिसकी वजह से मैं यहाँ जुड़ा हूँ। और आज भी उस तरह से एक अभी भी भगवान के साथ वैसा ही लगाव है। तो जब दुनिया में कुछ भी मेरे साथ नहीं रहता है तो लगता है कि भगवान मेरे साथ है।
अब दुनिया में कुछ नहीं रहता था आपको माता दी के बाद में, माता दी चली जाए, जैसे माँ जी चले गए और उसके बाद में आपने बोले कि भगवान ही, उसी दिन से ही महसूस हुआ। माता जी कब चले गए थे?
कोविड में, जब कोविड चला।
कोविड में। उससे पहले भगवान को आपने महसूस की नहीं?
पहले भी मैं भगवान को, लेकिन आपने विशेष विशेष तौर से आपने जब बोला तो मैं एक विशेष
विशेष तौर से ही है माता जी के देहांत के बाद।
ब्राह्मण हूँ और हमेशा ही
नहीं, वो तो ठीक है, ऐसे बात नहीं है जरूर। तो एक चीज़ आप बताइए, जैसे भगवान के ऊपर एक विश्वास, एक आस्था, ये कब से आना शुरू हुआ?
हाँ, भगवान के ऊपर आस्था वही जो दुखी घड़ी शुरू हुई माता जी का,
वही माता जी से शुरू है, ठीक है।
लगा कि मेरा हाथ के कोई है जो दुनिया में मुझे संभाल सकता है और मैं जिसके ऊपर माँ के जैसा विश्वास कर सकता हूँ। कभी वो मेरा हमेशा ख्याल रखेगा, कभी जैसे माँ बच्चों का ध्यान रखती है वैसे ध्यान रखेगा। और तब से और प्रगाढ़ हो गई इच्छा मेरी। और मैं चाहूँगा कि सभी लोग जैसे दुख का समय हो तो भगवान की तरफ अगर आशा भरी नज़र से देखेंगे तो वो गलत रास्ते पे नहीं जाएंगे या जीवन से उनसे मोह नहीं भंग होगा और वो जीवन में अच्छा ही करेंगे, कुछ गलत नहीं करेंगे। ये मैं अपना अपनी तरफ से चाहूँगा।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ନା, ହଁ,
ମୁଁ ଶୁଭଶ୍ରୀ ବେହେରା, ଶୁଭଶ୍ରୀ ବେହେରା। ଓମ୍ ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କର ଯୁକ୍ତଂ ନବଘନ ରୁଚିନଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରା ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରଦେବ ବେଦନା ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ଭଜୟହಂ। ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ସାଦର ପ୍ରଣାମ। ମୁଁ ଶୁଭଶ୍ରୀ ବେହେରା, ମୋର ଶାଶୁଘର ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ। ମୁଁ ମୋ ସ୍ୱାମୀ, ମୋ ଛୁଆଙ୍କ ସହିତ ନାଲକୋ ନଗର ଅନୁଗୁଳରେ ରହୁଅଛୁ।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ଅଛି, ଏଇଟା ହେଲା ମୋର କିଛି ମାସ ପୂର୍ବେ ମୋ ଶାଶୁ ଶ୍ୱଶୁର ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସିଥିଲେ, କିନ୍ତୁ ସେ ଫେରିକି ମନ ଦୁଃଖରେ କହିଲେ କି ଝିଅ, ମୁଁ ମୋର ଅନୁଭୂତିଟି ବାଣ୍ଟି ପାରିଲିନି ଜଗନ୍ନାଥ ଟିଭି ଚ୍ୟାନେଲରେ। ତ ସେଥିଲାଗି ମୁଁ ଆଜି ଏଇ ଅନୁଭୂତିଟି ତାଙ୍କ ରିଲେଟେଡ଼ କହିବା ପାଇଁ ଚାହୁଁଛି। 2010 ମସିହାରେ ଡକ୍ଟର କହିଲେ କି ମୋ ଶ୍ୱଶୁରଙ୍କର ବ୍ରେନ୍ରେ ବ୍ଲଡ଼ କ୍ଲଟ୍ ଅଛି, ତ 24 ଘଣ୍ଟା ମଧ୍ୟରେ ଆମକୁ ତାଙ୍କୁ ଅପରେସନ୍ କରିବାର ଥିଲା। ସେତେବେଳେ ମୋର ସ୍ୱାମୀ, ମୋ ପରିବାର ବର୍ଗ ବହୁତ କଷ୍ଟରେ ଭାଇଜାଗ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସେ ଆଜି ନୂଆ ଜୀବନ ପାଇଛନ୍ତି ଆଉ ଆଜି ଆମ ସହିତ ବହୁତ ହସ ଖୁସିରେ ସୁସ୍ଥ ସବଳ ଜୀବନଯାପନ କରୁଛନ୍ତି। ତେଣୁ ମୁଁ ଭଗବାନଙ୍କ ଉପରେ ଏତିକି ପ୍ରାର୍ଥନା କରୁଛି ଯେ ଭଗବାନ ମୋ ସପରିବାରକୁ ଓ ଏ ପୃଥିବୀବାସୀକୁ ସମସ୍ତଙ୍କ ଉପରେ ତାଙ୍କ ଆଶୀର୍ବାଦ ଏମିତି ରଖିଥାନ୍ତୁ, ଏତିକି କହୁଛି।
2010 ମସିହା ଠାରୁ ମହାପ୍ରଭୁଙ୍କ ଉପରେ ଆପଣଙ୍କର ଭକ୍ତିଭାବ ପ୍ରଗାଢ଼ ହେଲା।
ଆଜ୍ଞା, ମୁଁ ଯେବେ ମୋ ଶାଶୁଘରକୁ ଆସିଛି ସେତେବେଳେ।
ଯେବେ ଶାଶୁଘରକୁ ଆସିବା ପୁଣି ଅଲଗା ହେଇଗଲା। ଆପଣ 2010 ମସିହା ଠାରୁ ବେଶୀ ହେଲା ନା ଶାଶୁଘରକୁ ଆସେ? ଶାଶୁଘରକୁ ଆସିବା 2010 ପୂର୍ବର କଥା ବୋଧେ।
ହଁ, ସେ ମୋ ଶ୍ୱଶୁର ହେଉଛନ୍ତି ବହୁତ ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ଉପରେ।
ନାଇଁ, ମୁଁ ତାଙ୍କ ବାୟୋଡାଟା ଚାହୁଁନି, ଏତେ ଭଲ କଥା ଆପଣ କହିଲେ ତ ମହାପ୍ରଭୁ ତାଙ୍କୁ ରକ୍ଷା କଲେ। ଆପଣଙ୍କର ମହାପ୍ରଭୁଙ୍କ ଉପରେ ଭରସା ଏଇ 2010 ଶ୍ୱଶୁରଙ୍କ କେସ୍ ଠାରୁ ହିଁ ଅଧିକ ଆସିଲା।
ଅଧିକ ହେଇଛି, କାହିଁକି ନା ମୁଁ ଆସିଲା ପରେ ମୁଁ ସବୁବେଳେ ତାଙ୍କ ପାଟିରୁ ଜଗନ୍ନାଥଙ୍କ ଉପରେ ଶୁଣିବାକୁ ପାଇଛି, ସେଥିଲାଗି ମୋର ଅଧିକ ବିଶ୍ୱାସ ଆସିଯାଇଛି। ତାପରଠୁ ସବୁ କଥାରେ ବାବା ସବୁବେଳେ ଜଗନ୍ନାଥ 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 ହିଁ କୁହନ୍ତି, ସେଥିଲାଗି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବାବା ବୋଉ ଯେତେବେଳେ ଆମ ପାଖରେ ଆସିକି ରୁହନ୍ତି ସବୁବେଳେ ଲାଗେ। ଆଉ
ଆପଣଙ୍କ ପାଖରେ ବାବା ବୋଉ ରୁହନ୍ତି ନା ଆପଣ ବାବା ବୋଉଙ୍କ ପାଖରେ ରହୁଛନ୍ତି?
ଆମେ ତ ଅନୁଗୁଳରେ ରହୁଛୁ।
ଯୋଉଠି ରୁହନ୍ତୁ, ସେ ଯୋଉଠି ରହିବେ ସେଇଟା ତାଙ୍କ ଘର। ବାବା ବୋଉ ଏମିତି ଗୋଟିଏ, ସେ ଯୋଉଠି ରହିବେ ସେଇଟା ତାଙ୍କ ଘର।
ଆମ ପାଖକୁ ବୁଲି ଆସନ୍ତି, ସବୁବେଳେ ଲାଗିଥାଏ, କୁହନ୍ତି ଝିଅ ଜଗନ୍ନାଥ ଟିଭି ଲଗେଇ ଦିଅ, ଜଗନ୍ନାଥ ଟିଭି ଲଗେଇ ଦିଅ, ତ ସବୁବେଳେ ଲାଗିଥାଏ, ଭଲ ଲାଗେ, ଖୁସି।
ସିଏ ଆସିଲେ କହିଲେ ଲାଗେ, ନହେଲେ ଆଉ
ପୂର୍ବରୁ ଆଜ୍ଞା ମୋର ଛୋଟ ଛୁଆ, ମୁଁ ବହୁତ ବ୍ୟସ୍ତ।
ହେଲେ ତ ଭଜନ ଚାଲିଥିବ, କାମ ଚାଲିଥିବ।
ହଁ, ପାରେନି ଭବିଷ୍ୟତରେ।
କିଛି ନାହିଁ, ଆପଣ ଲଗେଇଦେବେ ଟିଭି, ଆପଣ ତ ହାଉସ ୱାଇଫ ନା?
ଆଜ୍ଞା, ହାଉସ।
ବାସ୍, ଟିଭି ଚାଲିଥିବ, ଭଜନ ଚାଲିଥିବ, ଜଗନ୍ନାଥ ବେଳେ ବେଳେ ଏମିତି ଚଲାବୁଲାରେ ଜଗନ୍ନାଥଙ୍କ ମୁହଁକୁ ଟିକେ ଦେଖି ଦଉଥିବେ, କାଳିଆ ଠାକୁରକୁ, ଇଆଡ଼େ ଛୁଆକୁ ଗେଲ କଲା ବେଳକୁ ଦେଖେ କାଳିଆ ଜେଜେ। ଆଉ ଇଏ ତ ଗୋଟେ ମାଧ୍ୟମ।
ଜୟ ଜଗନ୍ନାଥ କହିଲେ ଦୁଇଟା।
ଖାଲି ତ ନିଜର ପ୍ରଶସ୍ତି ଗାଇଲେ, ଟିକେ ଠାକୁରଙ୍କ ପ୍ରଶସ୍ତି ଗାଇବାକୁ ଏଥର ଯାଆନ୍ତୁ, ବୁଝିପାରୁଛନ୍ତି ତ? ସଦାବେଳେ, କାରଣ ତାଙ୍କ ଯୋଗୁଁ ଆମେ ଏମାନଙ୍କୁ ପାଇଛେ। ମୂଳ କଥା ହେଉଛି ଆମେ ତାଙ୍କ ଯୋଗୁଁ ହିଁ, ପୁଅ ଝିଅ ଆମର ଯିଏ, ଏମାନେ ସବୁ ତାଙ୍କ ଯୋଗୁଁ। ତେଣୁ ମହାପ୍ରଭୁଙ୍କୁ ଆମେ ଟିକେ ଦର୍ଶନ କରିବା, ଯେତେବେଳେ ମନ ହବ ଦେଖୁଥିବା। ବାକି ସନ୍ଧ୍ୟାବେଳେ ଭାଗବତ ଶୁଣନ୍ତି ଟିକେ, ସନ୍ଧ୍ୟାବେଳେ ଭାଗବତ ପଢ଼ା ହୁଏ।
ଆଜ୍ଞା, ହଁ, ଜାଣିଛି।
ଜାଣିଛନ୍ତି ତ, ତାହେଲେ ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ। ଜାଣିଛନ୍ତି ମାନେ ଯେତେବେଳେ କାମରେ ପଡ଼ିଲା, ମାନେ କାନରେ ପଡ଼ିଲା ଶୁଣିଲେ। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା କେନ୍ଦ୍ରାପଡ଼ା, ଗାଁ ଗତାନଇ। ମୋ ନାଁ ମୃତ୍ୟୁଞ୍ଜୟ ମିଶ୍ର।
ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିଯାଇଛ, ବଢ଼ିଆ ନାଁଟିଏ ନାଇଁ କି? ମୃତ୍ୟୁଞ୍ଜୟ କାହା ନାଁ?
ଶିବଙ୍କ ନାଁ।
ଶିବଙ୍କ ନାଁ। ଆରମ୍ଭରୁ ଯେତେବେଳେ ଦୁଆର ଖୋଲି ଦେଇକି ଜଳ ଢାଳିକି ଯେ ମୃତ୍ୟୁଞ୍ଜୟ ହେ ଗଙ୍ଗାଧର ଆରମ୍ଭ କରିଦେବେ ଜଳ ଢାଳିବା, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ରିସେଣ୍ଟ କାଲିର ଘଟଣା ମୁଁ କହୁଛି। ରିସେଣ୍ଟ କାଲିର ଘଟଣା କହୁଛି। ମୋ ପେଟରେ ଘା ହେଇଥିଲା, ଅଲସର ହେଇଥିଲା। ମୁଁ ଜଣେ ଡକ୍ଟରଙ୍କୁ ଦେଖାଉଥିଲି ଏବଂ ବିନ୍ଧା ଛିଟକା ହେଉଥିଲା। ମୁଁ କାଲି ଆସିଥିଲି ମନୋଜ ସାହୁ, ବିଶିଷ୍ଟ ଗ୍ୟାଷ୍ଟ୍ରୋଲୋଜି, ଯେଉଁଟା ଭୁବନେଶ୍ୱରରେ ଦେଖୁଛନ୍ତି କିମ୍ସ ହସ୍ପିଟାଲରେ। ଭାରି ଅପେକ୍ଷାରେ ଥିଲି ଯେ ଏଣ୍ଡୋସ୍କୋପି କରିବେ। ଏଣ୍ଡୋସ୍କୋପି ପାଇଁ ଭାରି କଷ୍ଟ ଅନୁଭବ କରେ। ମନେ ମନେ ବହୁତ ଡିପ୍ରେସନରେ ଥିଲି। ପ୍ରଭୁ ଦେଖାଯାଉ, ମୁଁ ତୁମ ଦର୍ଶନ ଯଦି ସତରେ ମୋ ଦେହ ଭଲ ହେଇଯିବ, ସତେ ଯଦି ଅନ୍ତର୍ଯାମୀ ଥିବ, ମୋ ଅନ୍ତର କଥା ବୁଝୁଥିବ, ତାହେଲେ ମୋତେ ଦୁରାରୋଗ୍ୟ ଯେତେ ଯେଉଁ କଷ୍ଟ ରୋଗଟା ହେଉଛି ସେ ମାନେ ଲାଘବ ହେବ ଏବଂ ମୁଁ ଆପଣଙ୍କୁ ଦର୍ଶନ କରିବି। ସତକୁ ସତ ମୁଁ ତ ଡକ୍ଟରଙ୍କ ପାଖକୁ ଯାଏ, ଆପଣ ଯାହା ଭାବୁଛନ୍ତି ଆପଣଙ୍କୁ ସେଇଭଳି କିଛି ହେଇନି, ଆପଣଙ୍କୁ ମାଇନର କିଛି ହେଇଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଭାବୁଛନ୍ତି ନା ଏଣ୍ଡୋସ୍କୋପି ଅଲ୍ଟ୍ରାସାଉଣ୍ଡ ଏସବୁ କରିବେ, କିଛି କରିବେନି, ଆପଣଙ୍କୁ ଦୁଇଟି ତିନିଟି ମେଡ଼ିସିନ ଦେଉଛି, ଖାଆନ୍ତୁ ଏବଂ ଯାହାକୁ ଭାବୁଛନ୍ତି ତାଙ୍କ ପାଖକୁ ଦର୍ଶନ କରନ୍ତୁ। ମୁଁ ସେଇଠୁ ଜାଣିଲି ଭାବର ଠାକୁର ଅଭାବକୁ ଦୂର, ସତରେ ମୋ ଜଗନ୍ନାଥ ସତରେ ଅନ୍ତର୍ଯାମୀ, ତା ବିନା କିଛି ନାହିଁ। ପ୍ରଭୁ ସତରେ ଅନ୍ତର୍ଯାମୀ। ମୁଁ କିଛି ମିଡ଼ିଆ ଆଗରେ କହିବାକୁ ଚାହୁଁନି, ମୋ ଅନ୍ତରର କଥା କହୁଛି, ରିସେଣ୍ଟ କାଲିର ଘଟଣା। ଏବଂ ଜଗନ୍ନାଥ ସତରେ ବିଶ୍ୱବ୍ୟାପୀ, ଜଗନ୍ନାଥ ବିନା ବିଶ୍ୱର କିଛି ମାନେ ନାହିଁ।
ଜଗନ୍ନାଥଙ୍କ ବିନା ବିଶ୍ୱର କିଛି ମାନେ ନାହିଁ। ସବୁର ଡିକ୍ସନାରୀ ସିଏ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ପ୍ରାୟ ଟାଇମ୍ ଦେଖେ। ନମିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ। ଏ ଟିଭି ମାଧ୍ୟମରେ ବହୁତ ଭିନ୍ନକ୍ଷମ ଲୋକ ଏବଂ ବୃଦ୍ଧା ଲୋକମାନେ ଯେଉଁଟା ଆସିପାରୁନାହାନ୍ତି ଠାକୁରଙ୍କ ପାଖକୁ, ସେ ଦୂରରୁ ଦେଖୁଛନ୍ତି ଜଗନ୍ନାଥ, ମୋ ଠାକୁରକୁ ଦେଖୁଛନ୍ତି। ମୁଁ ଆଉ ଚାହୁଁନି, ପ୍ରଭୁ ମୋତେ ବହୁତ ଦେଇଛ, ଯାହା ଦେଇଛ ମୁଁ ବହୁତ ଖୁସି। ପ୍ରଭୁ ଜୟ ଜଗନ୍ନାଥ। ଏତିକି ମୁଁ ଅନୁଭୂତି।
ଭାରତର କୋଟି କୋଟି ଲୋକଙ୍କର ମାନେ ଆସ୍ଥା ବା ମାନେ ସାରା ଜଗତର ଜଗନ୍ନାଥ ନାଇଁ କି?
ତେଣୁକରି କୋଟି ଓଡ଼ିଆର ମଉଡ଼ମଣି ଯାହା କହନ୍ତି, ଜଗନ୍ନାଥ ହେଲା ପ୍ରତ୍ୟକ୍ଷ ଦେବତା, ପ୍ରୁଫ୍ର ଦେବତା, ପ୍ରୁଫ୍ର ଠାକୁର, ଯାହା ସବୁ କ୍ଷେତ୍ରରେ ପ୍ରୁଫ୍, ମନ୍ଦିର ଠାରୁ ଚୂଳ ପର୍ଯ୍ୟନ୍ତ, ବଡ଼ଦାଣ୍ଡ ଠାରୁ ଶ୍ରୀମନ୍ଦିର ଠାରୁ ଆପଣଙ୍କର ଦଧି ଆପଣ
ଯାହା ହେଇଥାଉ, ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଚାହିଁ।
ମୋ ନାଁ ପପୁନ କୁମାର ପାତ୍ର, ମୁନିଗୁଡ଼ା ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଅଛି। ଭକ୍ତଙ୍କ ଅନୁଭୂତି ଯେଉଁ ଆମେ ଦେଖୁଛୁ, ସେଥିରେ ମୋର ବହୁତ ବଡ଼ ଅନୁଭୂତି ଗୋଟେ କହିବାକୁ ଚାହୁଁଛି। ଏଇ ଗୋଟେ ବର୍ଷ ପୂର୍ବେ ମୋ ବାବାଙ୍କ ଦେହ ଅତି ସିରିୟସ୍ ହେଇଯାଇଥିଲା, ଯେଉଁଟାକି ସେ ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ହେବା ଯୋଗୁଁ ମୁଁ ଜାଣିପାରିନଥିଲି କି କ'ଣ ହେଇଛି। ସେ ବେହୋସ ହେଇଗଲେ। ବେହୋସ ହେଇଯିବାରୁ କ'ଣ ହେଇଛି, ଆମେ ତାଙ୍କୁ ଭାବିଲୁ ଲୋ ବିପି ଯୋଗୁଁ ବେହୋସ ହେଇଛନ୍ତି, ବଟ୍ ଜଣାପଡ଼ିଲା ସେଇଟା ମଲ୍ଟିପୁଲ୍ ଟାଇମ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ମୁଁ ଭଗବାନଙ୍କୁ ଡାକେ କେମିତି ଆମେ ମେଡ଼ିକାଲରେ ପହଞ୍ଚିଯିବୁ। ମୁଁ ଭାବେ କେମିତି ମେଡ଼ିକାଲରେ ଜଲ୍ଦି ପହଞ୍ଚିଯିବି। ଆମ ଗାଁ ଠାରୁ ଦୂରରେ ବିଶାଖାପାଟଣା, ସେଇଠି ଆମେ ଯାଇ ବାବାଙ୍କର ଟ୍ରିଟମେଣ୍ଟ କଲୁ। ଗଣେଶ ପୂଜା ଥିଲା, ମେଡ଼ିକାଲ ସବୁ ବନ୍ଦ ଥିଲା। ମୁଁ ଭଗବାନଙ୍କୁ ଡାକେ ବାବା କେମିତି ଠିକ୍ ହେଇଯାଆନ୍ତୁ, ଠିକ୍ ହେଇଯାଆନ୍ତୁ। ବଟ୍ ମୁଁ କିଛି ବି ମାନେ ମୋ ଆଖି ସାମ୍ନାରେ ଆଉ କିଛି ଦେଖାଯାଉନଥିଲା। ଆଉ ପ୍ରଭୁ, ମୁଁ ଡାକୁଥିଲି, ହେ ପ୍ରଭୁ, ହେ ଜଗନ୍ନାଥ, ମୋ ବାବାଙ୍କର କ'ଣ ହେଇଯିବ? ମୁଁ ଭାବେ ଏତିକି କି। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିକାଲରୁ କଲ୍ ଆସିଲା, ଆମେ ଯାଇ ସେଠି ବାବାଙ୍କ ଟ୍ରିଟମେଣ୍ଟ କରାଇଲୁ। ଆପୋଲୋ ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ କରାଇଲୁ, ସିଏ ଠିକ୍ ହେଲେ, ଖୁସି ଲାଗିଲା। ଭଗବାନଙ୍କୁ ଅତି ମାନିବାକୁ ଆରମ୍ଭ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ପ୍ରତିଦିନ ସକାଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ସକାଳେ ସମସ୍ତେ ଆମ ଘରେ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଲାଗି ରହିଥାଏ। ଉଠିବା ମାତ୍ରେ ଆମେ ଜୟ ଜଗନ୍ନାଥ ଟିଭି ହିଁ ଦେଖୁ। ବାବା ମମିଙ୍କର ଇଚ୍ଛା ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଦେଖିଥାଉ। ଆମ ଘରେ କେହି ନଥିଲେ ବି ଜୟ ଜଗନ୍ନାଥ ଟିଭିଟି ଲାଗିଥାଏ। ସମସ୍ତଙ୍କ କାନରେ ଆଟଲିଷ୍ଟ ବାଜୁ, କେହି ରୋଷେଇ ଘରେ ଥାଆନ୍ତୁ କି କେହି ବାହାରେ ଥାଆନ୍ତୁ, ରୁମ୍ରେ ନଥିଲେ ବି ଜୟ ଜଗନ୍ନାଥଙ୍କର ଚ୍ୟାନେଲର ସ୍ୱର, ଜୟ ଜଗନ୍ନାଥଙ୍କର ଭକ୍ତି ନୀତିକାନ୍ତି ସମସ୍ତେ ସବୁ।
ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ଅଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ?
ଅଶ୍ୱିନୀ କୁମାର ଗିରି, ବାଲେଶ୍ୱର ଜିଲ୍ଲା ସାର୍ଥା ଗ୍ରାମରୁ ଆସିଅଛି।
ଆଚ୍ଛା, ବାଲେଶ୍ୱରରୁ ଆସିଛନ୍ତି ନା? ଦେଖି, ହଁ, ଆରେ କ'ଣ, ହଁ, ଦେଖି କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଆଜ୍ଞା, ମୋ ସ୍ତ୍ରୀର ଆଜି 4-5 ବର୍ଷ ତଳେ ଟିଭି ରୋଗଟେ ହେଇଥିଲା। ସେଇ ସମୟରେ କରୋନା ହେଇଥିଲା। ଛୋଟ ପୁଅଟି ହେଇ ଛିଡ଼ା ହେଇଛି, ବହୁତ ଛୋଟ ଥିଲା ସେତେବେଳେ। ସେତେବେଳେ ମୁଁ ଜାଣିପାରିଲିନି ଯେ କ'ଣ କରିବି ନ କରିବି। ଛୋଟ ପୁଅଟି ଧରିକି ଯାଉଥାଏ, ଡକ୍ଟରମାନେ କହୁଥାନ୍ତି ଯେ ଛୋଟ।
ପିଲାଟାକୁ ଧରି କାହିଁକି ଆସିଛ ଏଇ କରୋନା ଟାଇମ୍ରେ? ଏବଂ କରୋନା ହସ୍ପିଟାଲ ହିଁ ପାଖରେ ଥିଲା ସେତେବେଳେ ଟିଭି ୱାର୍ଡ଼ଟି। କ'ଣ କରିବି, ମୋ ସାଥିରେ ମୋ ଭାଉଜ ଯାଇଥାନ୍ତି, ବହୁତ ଛୋଟ ପିଲା ଥିଲା ଆଜ୍ଞା ସେତେବେଳେ। ଯେତେବେଳେ ଡକ୍ଟର ଏଠି ଡକ୍ଟର ତ ଯାଉନଥାନ୍ତି, ତ ଯଦିଓ ଡକ୍ଟର ଗଲେ, ତାପରେ ଦେଖିଲୁ ଯେ ୱାର୍ଡ଼ ଭିତରେ ପ୍ରାୟତଃ ପଜିଟିଭ୍ ବାହାରିଲା, ଏକା ମୋ ସ୍ତ୍ରୀର ବାହାରିଲାନି, ପ୍ରାୟତଃ 7-8 ଜଣଙ୍କର ବାହାରିଲା। ମୁଁ କହିଲି ହେ ପ୍ରଭୁ, କ'ଣ କରିବି ଏ ସମୟରେ? ମୁଁ ଏକା, ଘର ଲୋକ ବି ସେତେ କିଛି ଜାଣିନାହାନ୍ତି, ମୁଁ ବି ସେତେବେଳେ ଏକା କଟକରେ, ସେତେବେଳେ ଏତେ ନଥିଲା ମୋ ପାଖରେ। ସେତେବେଳେ ଯାହା ହଉ ଠାକୁର ମୋତେ ବହୁତ ଅନୁଭୂତି ଦେଖେଇକି ଭଲ କରିଦେଲେ ସ୍ତ୍ରୀକୁ। ଏବଂ ଜଣେ ଡକ୍ଟର ଥାଆନ୍ତି, ତାଙ୍କ ବନ୍ଧୁବାନ୍ଧବ ହେବେ ହଳଦୀପଦାରେ, ସେ କହିଲେ ଆପଣ ପାରିବେ ଏଇ ସିରିଜଟିକୁ ପାଣି କଢ଼ାଯିବ ସେଦିନ, କହିଲେ ଆପଣ ପାରିବେ ସିରିଜଟିକୁ ଧରି? ମୁଁ କହିଲି ହଁ ଆଜ୍ଞା, ନର୍ସମାନେ ତ ଆସୁନାହାନ୍ତି। ମୁଁ କହିଲି ହଁ ଆଜ୍ଞା ପାରିବି। କହିଲେ ଠିକ୍ ଅଛି ତମେ ଧରିଥାଅ, ମୁଁ ଏ କରୁଛି। ସେଦିନ ସଡନଲି କରିଦେଲେ ସେଇ ସ୍ତ୍ରୀକୁ ଆଜ୍ଞା, ଭଲ ହେଇଗଲେ ସେ। ତାପରେ ଆସିଲେ ପ୍ରଫେସର ସାର୍ ଆସିଲେ, ଆସିଲା ପରେ ସାର୍ କହିଲେ ଯେ
ଏଟା ବାଡ଼େଇଲୁ ଦେଖି ସେ ମଝିରେ।
Check, hello.
ଯାହା ହଉ ଭଲ ହେଇଗଲେ, ଭଲ ହେଇଗଲେ ଆଜ୍ଞା, ଭଲ ହେଇଗଲେ। ଏଇ କିଛି ଦିନ ପୂର୍ବରୁ, ମାନେ 6-8 ମାସ ତଳେ ମୁଁ ଚାଲି ପାରୁନଥାଏ, କଟକକୁ ଯାଇକି ଆସିଲି। ଆସିଲା ପରେ ବହୁ କଷ୍ଟରେ ଆସିଲି, କିନ୍ତୁ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଥିଲି। ମୁଁ ଜାଣିନଥିଲି ଯେ ହାଫ୍ ପ୍ୟାଣ୍ଟ ଆଲାଉ ନାହିଁ ଭିତରକୁ। ଦୋକାନୀ ଭାଇ ଜଣେ କହିଲେ, ଭାଇ ପଳେଇ, ମନ କଷ୍ଟରେ ପଳେଇବି, ମୁଁ ଜଗାକୁ ଦର୍ଶନ କରିବି ପଳେଇଯିବି। ଦୋକାନୀ ଭାଇ ଡାକିଲେ, ଭାଇ ଆସ ଆସ, ତୁମେ ହାଫ୍ ପ୍ୟାଣ୍ଟରେ ପଳେଇ ଯାଇଛ। ଗାମଛାଟେ ଦେଲେ, ନେଇକି ଭିତରକୁ ଯାହୁ ଗଲି। ଗଲା ପରେ ଜଗାକୁ ଦର୍ଶନ କରିଲି, କିନ୍ତୁ ପକେଟରେ ପଇସା ଅଛି, ନନାଙ୍କୁ ଦେଇପାରୁନଥାଏ। ନନାଙ୍କୁ ମାଗିଲି ଟିକେ ତୁଳସୀ ପତ୍ର ଦିଅନ୍ତୁ, ନନା କହିଲା ପଇସା ଦିଅ, ମୁଁ ତ କାଢ଼ି ପାରୁନଥାଏ। ମୁଁ କହିଲି କାଳେ ଗାମଛାଟି ଖୋଲିଦେଲେ ପ୍ୟାଣ୍ଟ ଦେଖିଲେ ମୋତେ ବାହାର କରିଦେବେ। ଆଜ୍ଞା ବହୁ କଷ୍ଟରେ ଜଗାକୁ ଦର୍ଶନ କରି ଦେଖିପାରିନି। ମୋବାଇଲ ମୁଁ କାମକୁ ତ ସକାଳେ ପଳାଯାଏ, ସକାଳୁ ଉଠିକି ଟିକେ ଲଗେଇ ଦେଇ ଜଗନ୍ନାଥ ମହାପ୍ରଭୁଙ୍କ ଦେଖି ଦର୍ଶନ କରି ଆଳତି କରି କାମକୁ ମୁଁ ଯାଏ। ସନ୍ଧ୍ୟାରେ ଦେଖେ, ଭଲ ଲାଗେ, ଛିଡ଼ା ହେଇଛି ପାଖରେ ଜୟ ଜଗନ୍ନାଥ ଆଶୀର୍ବାଦରୁ ଭଲରେ।
ତମେ ବୁଝେଇ
ଆଶୀର୍ବାଦ ଥିଲେ ହିଁ ଆସିବାର ଅଛି, ଆଶୀର୍ବାଦ ଅଛି।
ସବୁ ଯାକ କହିସାରିଦିଅ।
ଆଜି ଘରକୁ ପଳେଇ ଯିବି। ଯାହା ଜଗନ୍ନାଥ ସକାଳେ ଆସିକି ପୁଣି ଦର୍ଶନ କରିକି ଆସିଲି ଅନୁଭୂତି କହିବା ପାଇଁ, ଅନୁଭୂତି କହିବା ପାଇଁ ଆସିଲି। ଯାହା ହଉ ଅନୁଭୂତିଟା ବହୁତ ଖୁସି ଲାଗିଲା। ପ୍ରଭୁଙ୍କର ଡୋରି ନଥିଲେ ଏମିତି ହୁଏ ନା କେବେ ବି।
ଅନୁଭୂତିଟା ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ।